ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଲିପି, ଲିପି ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖାସ୍ତା ଗୁଲୁଗୁଲାର ରେସିପି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଅଟା କିଛି ନେଇଛି, ଏଠି ସୁଜି ଟିକେ ନେଇଛି, ଏଠି ଚିନିକି ଚୁରିକିନା ଏଠି ନେଇଛି, କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ କିଛି ପାନମଧୁରୀ ନେଇଛି, ଆଉ କିଛି ଅଏଲ୍ ନେଇଛି, କିଛି ପାଣି, ଆଉ ଗୋଟେ ବାଉଲ୍ ନେଇଛି ଆମେ ଗୋଳିବା ଲାଗି। ଚାଲନ୍ତୁ ଦେଖିନେବା କେମିତି ଗୋଳାଯାଏ। ବର୍ତ୍ତମାନ ଦେଖନ୍ତୁ, ଏତିକି ଅଟା ଯେଉଁ ଆମେ ରଖିଥିଲେ ତାକୁ ନେଇଯାଇଛେ, ଆଉ ସୁଜିକି ଆଡ଼୍ କରିଦେବା ତା ସାଙ୍ଗରେ। ଯାହା ସବୁ ରଖିଥିଲେ ଲୁଣକୁ ଆଡ଼୍ କରିଦେବା, ପାନମଧୁରୀକି ଆଡ଼୍ କରିଦେବା, ରଖିଥିବା ଚିନି ଚୁରାକୁ ବି ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଲେ ଟିକେ ଖାସ୍ତା ହେବ। ବର୍ତ୍ତମାନ ତାକୁ ଏମିତି ନେବା, ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ହେଇଗଲାଣି, ମୁଠା କରିଥିଲେ ମୁଠା ହେଇଯାଉଛି। ବର୍ତ୍ତମାନ ଆମେ ପାଣି ଆଡ଼୍ କରି ଗୋଳେଇ ନେବା। ଧୀରେ ଧୀରେ ପାଣି ଦେବା, ପାଣିଆ ହେଇଯିବ। ଏମିତି ଗୋଳେଇ ନେବା, ଯେମିତି ଗୁଳା ହେଇପାରିବ ସେଇ ହିସାବରେ ପାଣି ଦେବା। ଦେଖନ୍ତୁ, ଏକଦମ ଚକଡ଼ି ହେଇଗଲାଣି। 15 ମିନିଟ୍ କଭର୍ କରି ଛାଡ଼ି ନେବା। ଏମିତି କଭର୍ କରି 15 ମିନିଟ୍ ଛାଡ଼ି ନେବା, ତାପରେ କରିବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଲେ। ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ଅଏଲ୍ ଦେଇଦେଇଛି। ଦେଖନ୍ତୁ, ତାତିବା ପାଇଁ ତେଲକୁ ଛାଡ଼ିଦେବା। ତାପରେ ଚାଲନ୍ତୁ କେମିତି ଗୁଳା ହୁଏ ଦେଖିବା। ଦେଖନ୍ତୁ, ମୁଁ ଭଲ ଭାବେ ତେଲ ହାତ ହେଇଗଲି। ଏବେ ଏମିତି ଭାବରେ ଗୁଳା କରିନେବା, ଏମିତି ଭାବରେ ଗୁଳା କରିନେବା। ବେଶୀ ଟାଇଟ୍ କରିବେନି ଗୁଳା। ଦେଖନ୍ତୁ, ଏମିତି ସବୁ ଯାକ ଗୁଳା ଆମେ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗୁଳା କରିନେବେ। ଚାଲନ୍ତୁ, ବସେଇଥିବା କଡ଼େଇରେ ତେଲ ତାତିଗଲାଣି, ଆଡ଼୍ କରିନେବା। ସବୁ ଯାକ ଗୁଳାକୁ ପକାଇଦେବା। ଧୀରେ ଟିକେ ମିଡ଼ିୟମ୍ ଆଞ୍ଚ କରି ଗୋଳେଇ ନେବା। ଏହିପରି ଭାବରେ ଧୀରେ ଧୀରେ ଗୋଳେଇ ନେବା, ଏମିତି ହେବା ପର୍ଯ୍ୟନ୍ତ ପୁରା ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ କରିବେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଏହିପରି ଭାବରେ ଆମେ ମଝିରେ ମଝିରେ ଗୋଳେଇ ନେବା, ପୁରା ବ୍ରାଉନ୍ କଲର୍ ଛାଡ଼ିଦେବା। ଭଲ ଫ୍ଲେଭର୍ ଦେଲାଣି ବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ି ନେବା। କେମିତି ଦେଖନ୍ତୁ ଫାଟି ଯାଇଛି, ଜାଣିବେ ଫାଟିଗଲେ ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ହେଇଯାଇଛି। ଆମେ ବର୍ତ୍ତମାନ କାଢ଼ି ନେବା ଗୋଟେ ପ୍ଲେଟ୍। ଏମିତି ଆଉ ରଖିଥିବା ସବୁକୁ ଏମିତି ଆଡ଼୍ କରିନେବା ସବୁ। ଦେଖନ୍ତୁ, ଏକଦମ ପୁରା ରେଡ଼ି ହେଇଯାଇଛି। କେମିତି ଫାଟି ଆସିଛି ଜାଣିବେ, ଫାଟିଗଲେ ଭଲ ଖାସ୍ତା ହେଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ଭଲ ଭାବେ ଭିତର ହେଇଯାଇଛି। ବହୁତ ବି ଭଲ ଫ୍ଲେଭର୍ ଦେଉଛି। ଯଦି ବି ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସିଲା, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରଖୁଛି।